ତ ହ୍ୟାଲୋ, ହାଇ, ନମସ୍କାର, welcome back to my channel. ତ ଆଜି ହେଉଛି ରଜ ସଂକ୍ରାନ୍ତି। ତ ରଜ ସଂକ୍ରାନ୍ତିରେ ମୁଁ ଏଇ ମେକଅପ୍ ନେଇଛି। ତ ଏଇ ମେକଅପ୍ଟି ମୋତେ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ଜଣାଇବେ। ତାପରେ ମୁଁ ଏଇ ମେକଅପ୍ଟା ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି, ମୁଁ କେମିତି ଆକ୍ଚୁଆଲି ମେକଅପ୍ଟା ନେଲି। ତ ଚାଲନ୍ତୁ ଦେଖିବା କେମିତି ମୁଁ ମେକଅପ୍ଟା ନେଲି। ତ ପ୍ରଥମେ ମୁଁ ନେଇଯାଉଛି ବେବି ଜନସନ୍ କ୍ରିମ୍। ଆପଣ ଚାହିଁଲେ ମଇଶ୍ଚରାଇଜର କ୍ରିମ୍ ଲଗେଇ ପାରିବେ। ମୋ ଫେସ୍ ପାଇଁ ଏଇଟା ବହୁତ ହେଲ୍ପଫୁଲ୍, ତ ମୁଁ ଏଇଟା ଲଗାଇ ସବୁବେଳେ। ତାକୁ ଭଲସେ ବ୍ଲେଣ୍ଡ କରିବେ ଫାଷ୍ଟ। ତାପରେ ଟିକେ ଫାଉଣ୍ଡେସନ ନେବେ। ତ ମୁଁ ଏଠି ନେଇଯାଉଛି HD ବାଲା। ତାପରେ ଆକୁ ପୁରା ଭଲସେ ବ୍ଲେଣ୍ଡ କରିବେ, ହାତରେ ହଉ ବା ସ୍ପଞ୍ଜରେ ହଉ, ବ୍ୟୁଟି ବ୍ଲେଣ୍ଡରରେ। ତ ମୁଁ ଏଠି ହାତରେ ଆକୁ ବ୍ଲେଣ୍ଡ କରୁଛି। ମୁଁ ଟିକି ବାହାର କରିବା ପାଇଁ ଭୁଲି ଯାଇଥିଲି। ପୁରା ଭଲସେ ବ୍ଲେଣ୍ଡ କରିସାରିଲା ପରେ, ଯେହେତୁ ଏବେ ଖରା ଦିନ, ତ ଖରା ଦିନରେ ଝାଳ ତ କମ୍ପଲସରି, ତ ତା ପାଇଁ ମୁଁ ଅଳ୍ପ ଟିକେ ପାଉଡର ନେଇଯାଇଥିଲି, ଟିକେ ଲଗେଇ ଦେଇଥିଲି ପାଉଡର। ତାପରେ ମୁଁ ଆଇବ୍ରୋ ସେଟଅପ୍ କରିବି। ତ ମୁଁ ଏଇଭଳିଆ ସେପ୍ ନେଇଯାଇଥିଲି ଆଇବ୍ରୋରେ। ତାପରେ ଟିକେ କାଜଲ ଲଗେଇ ଦେଇଥିଲି ଅଳ୍ପ ଟିକେ। ତାପରେ ମସ୍କୁରା, ତାପରେ ଟିକେ ଆଇଲାଇନର, ତାପରେ ଲାଷ୍ଟ ଲିପଷ୍ଟିକ୍। ତ ଆଜି ମୁଁ କିଛି ବି I makeup କରିନି, ମାନେ କିଛି ବି I ସ୍ୟାଡ଼ୋ ଲଗେଇନି ଆଉ କିଛି ବି ବାକି ଅଲଗା କିଛି ଫେସ୍ରେ ଲଗେଇନି। ତ ମେକଅପ୍ ଡନ୍। ଷ୍ଟିକ୍ ବାଲା ଲିପଷ୍ଟିକ୍ ଟିକେ ମୋତେ ଭଲ ଲାଗିଲାନି, ତ ଟିକେ ଆଉ ଟିକେ ଗ୍ଲେଜ୍ କରିବା ପାଇଁ ମୁଁ ଏଇ ଲିକ୍ୱିଡ଼ ବାଲା। ତ ଲାଷ୍ଟରେ ମୁଁ ଏଠି ସିନ୍ଦୁର ଆଉ ବିନ୍ଦି ଲଗେଇ କମ୍ପ୍ଲିଟ୍ ହେଇଗଲା ମୋର ଫୁଲ୍ ମେକଅପ୍। ତ ଚାଲନ୍ତୁ, ମୁଁ ଏବେ ଶାଢ଼ୀ ପିନ୍ଧିକି ଆସିଛି, ମୋର ଫାଇନାଲ ମେକଅପ୍ଟା ଦେଖିବେ। ତ କେତେ ସହଜରେ, କେତେ ଜଲ୍ଦି ଏଇ ମେକଅପ୍ ସରିଗଲା। ମୁଁ ମେକଅପ୍ କରୁ କରୁ ମମି ତାର ପିଠାରେ ଲାଗିଯାଇଛି। ତ ଚାଲନ୍ତୁ ଦେଖିବା ସେ କେମିତି ପିଠା ବନଉଛି ଆଉ କି ପିଠା ବନଉଛି। ମମି ଏଠି ମଣ୍ଡା ପିଠା କରିବ ବୋଲି ନଡ଼ିଆକୁ କୋରିକି ରଖିଥିଲା। ଏମିତି ସେ କୋରି ନିଏ। ତାପରେ ମତେ କହିଲା ଟିକେ ପୁର ଟିକେ କରିଦେ। ତ ମୁଁ ଏଠି ପୁର ବନେଇବା ପାଇଁ ଏଇ ଗୁଡ଼ ନେଇ ନଉଛି। ଟିକେ ପୁରରେ ଚିନି ଅପେକ୍ଷା ଗୁଡ଼ ଟିକେ ବେଶୀ ଭଲ ଲାଗେ। ତ ଏଇ ଖଜୁରୀ ଗୁଡ଼କୁ ମୁଁ ଏମିତି ଗ୍ରେଟର କରିକି ଭାଜିଦେବି। ତ ଚାଲନ୍ତୁ, ଏବେ ମୁଁ କେମିତି ପୁର କରୁଛି ଦେଖିବେ। ତ ମୁଁ ଏଠି ଫାଷ୍ଟ କଡ଼େଇ ବସେଇକି ସେ ନଡ଼ିଆ ଆଉ ଗୁଡ଼କୁ ପକେଇ ନେଲି। ତାପରେ ମୁଁ ଏଠି ଅଳ୍ପ ଟିକେ ପାଣି ଦେଇଦେଲି। ତାପରେ ଆମ ଗାଁରୁ ଆସିଥିଲା ଛେନା, ଆଉ ତାକୁ ଟିକେ ବି ଏଠି ପକେଇ ନେବି ପୁରରେ, କାହିଁକି ନା ଛେନା ଟିକେ ପଇଲେ ପିଠାଟା ବେଶୀ ଭଲ ଲାଗେ।
ତ ସେଥିପାଇଁ ମୁଁ ଟିକେ ଛେନା ନେଇଗଲି। ଏମିତି ପୁରକୁ ଟିକେ ଭଲସେ ପୁରା ଶୁଖିଲା ଯାଙ୍କେ ଭାଜି ନେଲି। ତାପରେ ମୁଁ ଏଠି ପକଉଛି ଟିକେ ଗୋଲମରିଚ ଗୁଣ୍ଡ ଆଉ ଅଳେଇଚ ଗୁଣ୍ଡ। ତ ଡନ୍ ହେଇଗଲା ମୋର ପୁର। ତାପରେ ମମି ଏବେ ବନେଇବ ତାର ପିଠା, ଜନ୍ତିବ ବୋଧେ। ଆଉ ମତେ ତ ଜନ୍ତି ଆସେ ନା, ନହେଲେ ମୁଁ ଜନ୍ତିକି ଦେଖେଇ ଦେଇଥାନ୍ତି। ଏଠି ମମି ନେଇଯାଇଛି କ୍ଷୀର ଆଉ ଟିକେ ଅଳ୍ପ ପାଣି ନେବ ବୋଧେ। ପାଣି, ତାପରେ ଟିକେ ଘିଅ ପକେଇଲା। ତାପରେ ମତେ କହିଲା, ଦେଖ କ୍ଷୀର ଫୁଟୁଛି କି ନାହିଁ। ମୁଁ ଟିକେ ଚେକ୍ କରୁଥିଲି। ତାପରେ କ୍ଷୀର ଯେତେବେଳେ ଫୁଟିଗଲା, ସେ ତାର ଚୁନାକୁ ପକେଇ ନେଲା। ତାକୁ ଟିକେ ଘୋଡେଇ ନେଲା ବାମ୍ଫ ଉଠିଲା ଯାଏଁ। ତ ଯେତେବେଳେ ବାମ୍ଫ ଉଠିଲା, ତାକୁ ସେ ଭଲସେ ପୁରା ଗୋଳେଇଲା। ଯେତେ ଜଲ୍ଦି ଗୋଳେଇ ପାରିବେ, ନହେଲେ ବିଣ୍ଡା ହେଇଯିବ। ତ ସେଥିପାଇଁ ମମି ଜଲ୍ଦି ଗୋଳଉଥିଲା। ଆଉ ମତେ ସେଠି କହିଥିଲା, ଟିକେ ଗରମ ପାଣି ବସା, କାଳେ କମ ହବ। ତ ସେଥିପାଇଁ ମୁଁ ଟିକେ ଗରମ ପାଣି ବି ବସେଇ ନେଇଥିଲି। ତାପରେ ମୁଁ ଗରମ ପାଣି ଆଣି ଦେଇଥିଲି ଆଉ ମମି ଅଳ୍ପ ଟିକେ ଗରମ ପାଣି ବି ପକେଇ ନେଇଥିଲା। ଏବେ ଆମର ଜନ୍ତୁଣି କମ୍ପ୍ଲିଟ ହେଇଯାଇଥିଲା। ତ ଆଜି ଯେହେତୁ ସଂକ୍ରାନ୍ତି, ସଂକ୍ରାନ୍ତିରେ ଅରୁଆ ଡାଲମା ଏସବୁ ମମି ସବୁ କମ୍ପ୍ଲିଟ କରିଥିଲା। ମୁଁ ବାକି ମତେ କହିଲା, ଟିକେ ଖଟା, ଟିକେ ଆମ୍ବ ଖଟା କରିଦେ। ଆଉ ମୁଁ ଏଠି ଆସୁଛି ଆମ୍ବ ଖଟା କରିବା ପାଇଁ। ତ ପ୍ୟାନରେ ତେଲ ପକେଇକି ଟିକେ ଅଦା ନେଇ ନେଇଥିଲି ଆଉ ଟିକେ ଭୃସଙ୍ଗ ପତ୍ର, ଟିକେ ଜିରା ଆଉ ବାକି ଆଜି ତ ଆଉ କିଛି ପଡ଼ିବନି, ଖଟାରେ ବି କଣ ବା ପଡେ। ତ ମୁଁ ଆକ୍ଚୁଆଲି ଆଗରୁ ଆମ୍ବକୁ ସିଟି ମାରି ଦେଇଥିଲି ଗୋଟେ ଗୋଟେ ଦିଟା, ଲୁଣ ହଳଦୀ ପକେଇକି। ତ ତାକୁ ଏଠି ଭାଜି ନେଲି, ତେଲରେ ଟିକେ ପକେଇ ନେଲି। ତାପରେ ତାକୁ ଟିକେ କଷେଇ ଦେଇ ସାରିଲା ପରେ ମୁଁ ଟିକେ ଲଙ୍କା ଗୁଣ୍ଡ ଦେଇଥିଲି। ଏଠି ଗୋଟେ ଗୋଟେ କଞ୍ଚା ଲଙ୍କା ଦେଇଥିଲି। ଆଉ ସେଇ ପ୍ରେସରରେ ଯୋଉ ପାଣି, ହଳଦୀ ଆଉ ଲୁଣ ପାଣି, ତାକୁ ଦେଇକିନା ଭଲସେ ଫୁଟେଇ ନେଲି। ତାପରେ ଏଠି ଚିନି ଦେଇ ଦଉଛି ମୁଁ। ଚିନି ବା ଗୁଡ ଯାହା ବି ଦେଇପାରିବେ, ମତେ ଚିନି ହିଁ ଭଲ ଲାଗେ ଟିକେ ଖଟାରେ। ତ ଚିନି ଦେଇକି ଏଠି ଫୁଟେଇ ନେଇଥିଲି ଆଉ ଲାଷ୍ଟକୁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଦେଇଥିଲି। ଆଉ ସବା ଲାଷ୍ଟରେ ମୁଁ ଦେଇଥିଲି ଏଠି ଧଣିଆ ପତ୍ର। ତ କମ୍ପ୍ଲିଟ ହେଇଗଲା ମୋର ଖଟେଇ। ଆଉ ମମି ଏଠି ବହୁତ ସାରା ବନେଇଥିଲା, ଅରୁଆ ଭାତ, ଡାଲମା ଆଉ ବାଇଗଣ ଚେକା ଚେକା କରି ଭାଜିଥିଲା, ଆଉ ସଜନା ଛୁଇଁ, କଦଳୀ ଭଜା ଆଉ ଆମ୍ବ ଖଟା ମୁଁ ବନେଇଥିଲି, କାକୁଡି ସାଲାଡ, ଆମ୍ବ। ଆଉ ତା ଭିତରେ ଏଠି ପିଠା ବି କରିଦେଇଥିଲା ମୁଁ ରିଲ୍ସ ବନଉ ବନଉ। ଆଉ ମୁଁ କହିଲି, କାହିଁକି ମତେ ଡାକିଲୁନୁ? ତ ମମି କହିଲା, ତୁ ରିଲ୍ସ ବନଉଥିଲୁ ଆଉ ମୁଁ ତତେ ଡାକିନି। ଆଉ ପିଠା ତ କମ୍ପ୍ଲିଟ ହେଇଯାଇଥିଲା। ତ ଏଇଟା ହିଁ ଥିଲା ଆଜି ମୋର ରଜ ସଂକ୍ରାନ୍ତିର ଡେ। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ ଆଉ ପ୍ଲିଜ ଗୋଟେ କମେଣ୍ଟ ବି କରିଦେବେ, ତାକି ମୋ ମେକଅପ୍ ର ତ ଆପଣଙ୍କୁ ମାନଙ୍କୁ ଭଲ ଲାଗିଥିବ କି ନାହିଁ। ତ ରହୁଛି, ନମସ୍କାର। ପୁଣି ଦେଖାହବ ନେକ୍ସଟ ବ୍ଲଗରେ। Thank you.